ହାଇ ଫ୍ରେଣ୍ଡ, ଆଜିର ପ୍ରଶ୍ନଟି ହେଉଛି 6.25କୁ 0.25 ଦ୍ୱାରା ଭାଗ କଲେ ନିମ୍ନୋକ୍ତ କେଉଁ ସଂଖ୍ୟା ମିଳିବ? ଏହି ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟି ମିଳିବ ବୋଲି ଆମକୁ ଏହି ପ୍ରଶ୍ନରେ ପଚରାଯାଇଛି। 6.25କୁ 0.25 ଦ୍ୱାରା ଭାଗ କଲେ ଏହି ଆନ୍ସର୍ ଅପସନ୍ ଭିତରୁ କେଉଁ ଆନ୍ସର୍ଟି ରାଇଟ୍ ଆନ୍ସର୍ ମିଳିବ ବୋଲି ଆମକୁ ପଚରାଯାଇଛି। ତ ପ୍ରଥମେ ଆମେ କ'ଣ କରିବା? 6.25କୁ 0.25 ଦ୍ୱାରା ଭାଗ କରିନେବା। ତାପରେ ଆମେ ଆନ୍ସର୍ ଅପସନ୍ରୁ ଆମେ ରାଇଟ୍ ଆନ୍ସର୍ଟିକୁ ବାଛିପାରିବା। 6.25 ହରଣ 0.25। ତାପରେ ଆମେ ସମାନ ଚିହ୍ନ ଦେବା। ଏଟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିନେବା, ଆଉ ଏଇଟାକୁ ବି, ଏଇ ସଂଖ୍ୟାକୁ ବି। ତ 625 ବାଏ 100, ଦଶମିକ ପରେ ଦୁଇଟି ଅଙ୍କ ଅଛି, ସେଥିପାଇଁ ଏକ ପରେ ଦୁଇଟି ଶୂନ ଦିଆହେଇଛି। ହରଣ 25ର ଏଇଟା ବି 100 ହର ହେବ। ଦଶମିକ ପରେ ଦୁଇଟି ଅଙ୍କ ଅଛି, ସେଥିପାଇଁ ଏକ ପରେ ଦୁଇଟି ଶୂନ ଅଛି ହରରେ। ତ ଫ୍ରେଣ୍ଡ, ତାପରେ ଆମେ ସମାନ ଚିହ୍ନ ଲେଖିବା। 625କୁ 625 ଲେଖିନେବା। ହରଣ ଚିହ୍ନକୁ ଆମେ ଗୁଣନ କରିଦେବା। ତାପରେ କ'ଣ ହେବ? ଏଇ ଭଗ୍ନ ସଂଖ୍ୟାରେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ଫ୍ରେଣ୍ଡ, ଏବେ 100କୁ ଆମେ 100ରେ କାଟିଦେବା। ତାପରେ 25ରେ 625 କଟିବ। 25କୁ 25, 25 ଦୁଣେ 50। ତାପରେ ଏଠି ଅଛି 12, ଆଉ ଏଠି 5, 125 ହେଲା। 25 ପଞ୍ଚା 125ରେ କଟିଗଲା। ତ ଫ୍ରେଣ୍ଡ, ଏଠି ରହିଲା ଆଉ କେତେ? 25 ରହିଲା। 25ଟା ହେବ ଆନ୍ସର୍। ତାହେଲେ ଆନ୍ସର୍ ଅପସନ୍ରୁ ଆମେ ବାଛିବା ଆନ୍ସର୍ଟି। ରାଇଟ୍ ଆନ୍ସର୍ ହେବ ଡି। ଫ୍ରେଣ୍ଡ, ମୁଁ ଆଶା କରୁଛି ଏଇ ପ୍ରଶ୍ନଟିର ସମାଧାନ ବୁଝିପାରିଥିବ। ଆଉ ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଫ୍ରେଣ୍ଡ। Thank you friend.